ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ସ୍ବାମୀଙ୍କ ଭକ୍ତ ଭାବରେ ଆଜିର ସମାଜରେ ଆମର କର୍ତ୍ତବ୍ୟ କ'ଣ? ଭଗବାନ ଆଜି ଅତି ପ୍ରେମର ସହିତ ସ୍ପଷ୍ଟ ଭାବରେ ଆମକୁ ଅତି ସୁନ୍ଦର ରୂପେ ବର୍ଣ୍ଣନା କରିଛନ୍ତି। ଏହି ବିଶ୍ୱ ଆଜି ଭିନ୍ନ ଭିନ୍ନ ଗୋଷ୍ଠୀରେ ଭାଗ ହୋଇଯାଇଛି, ଯେଉଁଠାରେ ପ୍ରତ୍ୟେକ ବ୍ୟକ୍ତି ଅନ୍ୟକୁ ଘୃଣା କରିବାରେ ଏବଂ ଆଘାତ ଦେବାରେ ବ୍ୟସ୍ତ। ଶତ୍ରୁକୁ ଧ୍ୱଂସ କରିବା ପାଇଁ ଅତି ନିଷ୍ଠୁର ଉପାୟ ଅବଲମ୍ବନ କରାଯାଉଛି। ଏହି ସଂସାରରେ ଥିବା ପ୍ରତ୍ୟେକ ପ୍ରାଣୀ ଭିତରେ ରହିଥିବା ଏକତ୍ୱ ଏବଂ ପ୍ରବାହିତ ହେଉଥିବା ଚିରନ୍ତନ ଦିବ୍ୟ ସ୍ରୋତ ବିଷୟରେ କେହି ମଧ୍ୟ ସଚେତନ ନୁହନ୍ତି। ବର୍ତ୍ତମାନ ଏହା ତୁମକୁ ପ୍ରମାଣ କରିବାକୁ ହେବ ଯେ ସବୁ କିଛି ନଷ୍ଟ ହୋଇଯାଇ ନାହିଁ। ଏବେ ମଧ୍ୟ ଏପରି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ସତ୍ୟ, ଧର୍ମ, ଶାନ୍ତି ଓ ପ୍ରେମ ଉପରେ ବିଶ୍ୱାସ କରନ୍ତି। ନମ୍ରତା, ଶ୍ରଦ୍ଧା ଓ ପ୍ରେମପୂର୍ଣ୍ଣ ଭାବରେ ସେବା କାର୍ଯ୍ୟ ଆଜି ମଧ୍ୟ ଲୋକମାନଙ୍କୁ ଆନନ୍ଦ ପ୍ରଦାନ କରୁଛି ଏବଂ ମଣିଷର ଭ୍ରାତୃତ୍ୱ ଏବଂ ଭଗବାନଙ୍କ ପିତୃତ୍ୱ ଉଜ୍ଜଳ ଆଲୋକ ପ୍ରଜ୍ୱଳିତ ହୋଇ ଅତି ସୁନ୍ଦର ଭାବରେ ଉଦୟ ହେବାକୁ ଯାଉଛି। ବର୍ତ୍ତମାନ ଅଧିକ ଖାଦ୍ୟ ଉତ୍ପାଦନ, ଅଧିକ ଗୃହ ନିର୍ମାଣ ଏବଂ ଅଧିକ ବସ୍ତ୍ର ଉତ୍ପାଦନ ଉପରେ ସମସ୍ତ ଧ୍ୟାନ କେନ୍ଦ୍ରିତ କରାଯାଉଛି। କିନ୍ତୁ ଆଜିର ସର୍ବାଧିକ ଆବଶ୍ୟକତା ହେଉଛି ମଣିଷକୁ ଅଧିକ ସହନଶୀଳତା, ନମ୍ରତା, ଭ୍ରାତୃତ୍ୱ ଭାବ, କରୁଣା ଏବଂ ହୃଦୟ ଭିତରେ ଥିବା ଆନନ୍ଦ ଓ ଶାନ୍ତିର ନିର୍ଝରକୁ ପ୍ରକାଶିତ କରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରିବାକୁ ପଡ଼ିବ। ଆମ ଦେଶ ଭାରତବର୍ଷ ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ଅଭ୍ୟାସରେ ସମସ୍ତଙ୍କ ଠାରୁ ଆଗରେ ରହିବାକୁ ପଡ଼ିବ। ଶକ୍ତ ହୃଦୟକୁ ଦ୍ରବୀଭୂତ କରିବା ପାଇଁ ପ୍ରେମ ହିଁ ଦ୍ରାବକ ଅଟେ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ନଭେମ୍ବର 14 ତାରିଖ 1975 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ତୁମ ସମ୍ମୁଖକୁ ଭଗବାନ ପଠାଇଥିବା ପ୍ରତ୍ୟେକଙ୍କୁ ପ୍ରେମ, ବୁଦ୍ଧି, ନମ୍ରତା ଏବଂ ନିପୁଣତାର ସହିତ ସେବା ପ୍ରଦାନ କର। ଜୟ ସାଇରାମ।